ବୁଝିଲେ ନାରାୟଣ, ଆଜି ଚୋର ଡକାୟତ ପକେଟ ମାରଙ୍କର ମାଉଁସ ଭୋଜି। ଆଲୋ, କାହିଁକି ମଲା ଖୁସିଟା ପା ସେଇଭଳିଆ। ଆଲୋ, କୋଉ ଖୁସି ଦେଖୁନାହାନ୍ତି? ହେ ଭାଇ, ଇଏ ତ ପୋଲିସ ଜିପ୍। ତମେ ବୁଝିଲ ନାରାୟଣ ବାବୁ, କି ୟାକୁ ଦେଖିଲେ ତ ଚୋର ଭୋଜି ଦେବ ନା ଛାନିଆରେ ଯାଇକି ଲୁଚିବ ବା। ଏଇ ତ ଆଉ କିଏ ଭାଇ, ଟିକେ ଜିପ୍ର ଅବସ୍ଥାଟା ଦେଖ। ଇସ୍, ମାରି ଦେଲୁ ରେ ନାରଣ। ହେ ପ୍ରଭୁ, ଏଠି ତ ଗାଡ଼ି ଚକା ପୁରା କାଦୁଅରେ ଛନ୍ଦି ହେଇଗଲେଣି। ଆଲୋ, ଇଏ ଆଜି ବାହାରି ପାରିବ ତ? ମଲା, ନ ବାହାରିଲେ ତ ଆମର ଭଲା। ଆଉ ଆମେ କ'ଣ ଆଉ ମିଛଟାରେ କହୁଥିଲୁ ଆଜି ଚୋର ଡକାୟତଙ୍କର ମାଉଁସ ଭୋଜି ବୋଲି? ଆଲୋ, ୟାକୁ ଦେଖିବା ପରେ ତ ସେମାନେ ସନିଆ ଦୋକାନକୁ ଯାଇକି ମାଉଁସ ଅଲରେଡ଼ି କିଣାକିଣି ଆରମ୍ଭ କରିଦେବେଣି କି କ'ଣ? ଆଉ କହୁନାହାନ୍ତି ଭାଇ, ଯଦି ଖୋଦ ପୋଲିସ ଗାଡ଼ିର ଇଏ ଅବସ୍ଥା ହବ, ତାହେଲେ ତ ଇଏ ଏରିଆର ଚୋର ଡକାୟତଙ୍କର ପଞ୍ଚମରେ ବୃହସ୍ପତି ନୁହଁ। ମାନେ ଯାହା କଲେ ବି ପୋଲିସ ଧରିବାର ନାହିଁ। ଆରେ ଧରିବ କେମିତି କହୁନାହାନ୍ତି? କାଦୁଅରୁ ତ ବାହାରି ପାରିଲେ। ସତରେ ନାରଣ, ଆମେ ଖାଲି ଭାବୁଛୁ ଇଏ ଗାଡ଼ି କୋଉ ଡ୍ୟୁଟିରେ ଯାଉଥିଲା କେଜାଣି, ତାକୁ କାଦୁଅ ନଜର ନଗେଇଦେଲା। ହେଇ ମ, କିଏ ଜଣେ ବଡ଼ ମନ ଦୁଃଖ କରିକି ଚୁଚା ହେଇକି କହିଲେଣି, ପୋଲିସ ଗାଡ଼ି ଅବସ୍ଥା ଦେଖନ୍ତୁ।
ଆମର ଦେଖ କେର ପୁଲିସ ଗାଡ଼ି ଆମ ଅବସ୍ଥା ଦେଖ। ଇସ୍।
ନା ମ ଭାଇ, ଆମେ ଦେଖିଲେ କ'ଣ ହବ ନା କ'ଣ କରିପାରିବା କହୁନାହାନ୍ତି? ବରଂ ପାରୁଛ ଯଦି ସରକାରଙ୍କୁ ଟିକେ ଏଇ ଦୃଶ୍ୟ ଦେଖାଅ। ସିଏ ଆମ ଗାଁ ଗଣ୍ଡା ରାସ୍ତାଘାଟରେ ଏମିତି ବିକାଶ କରିଛନ୍ତି ଯେ ଖୋଦ ପୋଲିସ ଗାଡ଼ି ବି ଉଦ୍ଧାର ପାଉନି, ଫସି ଯାଇଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ନାମ୍ପୋ ଫାଣ୍ଡି ପାଖ ନେତୁଆ ଗାଁର। ଆଉ ତାହେଲେ ସେ କଥା କହୁନ, ଏଠି ରାସ୍ତା ଅବସ୍ଥା ନ କହିବାଟା ଭଲ ଆଜ୍ଞା। ଓ ହେଇ ମୋ ଗାଡ଼ି ଉପରେ ପୁଣି ଆମ ଜାତୀୟ ପତାକା ବି ଲାଗିଛି ନା? ହଁ ଭାଇ, ଲାଗିଥାଉ, ଭଲ ନା। କାହିଁକି ନା ୟାକୁ ଦେଖିଲେ ଅନ୍ତତଃ ମନେ ରହିବ ଯେ ସ୍ୱାଧୀନତାର 76 ବର୍ଷ ପରେ ଆମେ ଆଉ ଆମ ରାସ୍ତାଘାଟ ଏତେ ଉନ୍ନତ। ରାଣାରେ ଭାଇ, ଆଜି ଆମେ କ୍ଲିଅର ହେଲୁ ପୋଲିସ କାହିଁକି ସବୁ ଜାଗାରେ ଡେରିରେ ପହଞ୍ଚନ୍ତି ବୋଲି। ଆଉ କହୁନ, ଏମିତିଆ ଜାଗାରେ ତ ଚୋର କି ଡକାୟତକୁ ଧରିବା କଥା ଛାଡ଼ ହୋ, ନିଜେ ବାହାରିବା କାଠିକର ପାଠ। ଓ ହେଇ ମ, କିଏ ସବୁ ଲୋକ ଆସିକି ବୋଧେ ଚକା ବାହାର କରିବାକୁ ଉଦ୍ୟମ କଲେଣି। ଆମେ ଭାବୁଛୁ ସରକାର ଏମିତିଆ ଜାଗାରେ ପୋଲିସକୁ ଜିପ୍ ନୁହଁ, ଗୋଟେ ଫଡ଼ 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 ହେଲିକପ୍ଟର ଦିଅନ୍ତୁ ଓ।
କାଢ଼ିଲା ବେକ।